वंदे मातरम, वंदे मातरम। भारत माता के जय, भारत माता के।
ବାମନଘାଟି ଶିଳ୍ପ ମଜଦୁର ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ମେଟାଲ୍ସ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ନ ଦେବାରୁ ବାମନଘାଟି ଶିଳ୍ପ ମଜଦୁର ସଂଘ ସହବନ୍ଧିତ ମେଟାଲ୍ସ ଲିମିଟେଡ୍ ଶ୍ରମିକ ସଂଘ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଦିନ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ।
देश के हित में करेंगे काम। बामनघाटी मजदूर संघ, मजदूर संघ, बामनघाटी शिल्प मजदूर संघ, भारतीय मजदूर संघ, भारतीय मजदूर संघ। वंदे भारत माता के, भारत माता के।
ଉପଜିଲ୍ଲାପାଳ ସୁରୋଜ କୁମାର ଦାସ ଓ ସହ ଶ୍ରମ ଅଧିକାରୀ ନିରଞ୍ଜନ ନାୟକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କ ଦାବି ଓ ଏହାର ସମାଧାନ ଉପରେ ମିଳିତ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ଚଳିତ ମାସ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପଡୁଥିବାରୁ ଶ୍ରମିକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇ ମକର ପୂର୍ବରୁ ଉପସ୍ଥାପିତ ଦାବି ପୂରଣ ସହ ଟଙ୍କା ପ୍ରଦାନ କରାଯିବାକୁ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ଦାବି କରିଥିଲେ। ଅନ୍ୟପଟେ କାରଖାନା କର୍ତ୍ତୃପକ୍ଷ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ପକ୍ଷରୁ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ ଦିଆଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିବା ସହିତ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛି ବିଭାଗ ବୋଲି ଅଭିଯୋଗ କରିଛନ୍ତି। କାରଖାନା କର୍ତ୍ତୃପକ୍ଷ ହାତଗଣତି ଅଳ୍ପ କେତେକଙ୍କୁ ଅର୍ଥ ଦେଇଥିଲେ ମଧ୍ୟ ଆହୁରି ବହୁ ଶ୍ରମିକଙ୍କୁ ଉପେକ୍ଷା କରିଥିବା ବେଳେ ବଞ୍ଚିତ ଶ୍ରମିକଙ୍କର କଣ ଦୋଷ ଯେ ତାଙ୍କର ପ୍ରାପ୍ୟ ମିଳୁନାହିଁ ବୋଲି ଶ୍ରମିକ ନେତା ପ୍ରଶ୍ନ କରିଥିଲେ।
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ବାମନଘାଟି ଶିଳ୍ପ ମଜଦୁର ସଂଘର ସଭାପତି। ଆଜି ଆମର ମୟୂରଭଞ୍ଜ ସିରାମିକ୍ସ କାରଖାନାର ଯେଭଳି ପ୍ରକାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା, ତା ପୂର୍ବରୁ ମଧ୍ୟ ସେ କାରଖାନା ବନ୍ଦ ଅଛି ଏବଂ ତାଙ୍କ ପାଖରେ ଆମର କଥାବାର୍ତ୍ତା ହିସାବରେ ଶ୍ରମିକ ବିଭାଗ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡ ହେବା ପରେ ଆମେମାନେ ତାଙ୍କ ସହିତ ବସିକି ବାରମ୍ବାର କଥାବାର୍ତ୍ତା ହେଲା ପରେ ସେମାନେ ଫାଇନାଲ୍ ସେଟେଲମେଣ୍ଟ ଦେବା ପାଇଁ ଚୁକ୍ତିବଦ୍ଧ କରିଥିଲେ ଏବଂ ଫାଇନାଲ୍ ସେଟେଲମେଣ୍ଟ ଦେବା ପରେ ସେମାନେ ଏପର୍ଯ୍ୟନ୍ତ ବି 3 ମାସ ଭିତରେ ଫାଇନାଲ୍ ସେଟେଲମେଣ୍ଟ ଦେବ ବୋଲି ସେମାନେ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆହୁରି ବର୍ଷେ ଖଣ୍ଡେ ଚାଲିଗଲା ପରେ ମଧ୍ୟ ସେମାନେ ଫାଇନାଲ୍ ସେଟେଲମେଣ୍ଟ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ବାରମ୍ବାର ଯେ ଶ୍ରମିକ ବିଭାଗକୁ ଆମେ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମେ ଡିଏଲ୍ଓଙ୍କୁ ମଧ୍ୟ ଏ ସମ୍ପର୍କରେ ଆଗାମୀ ଯେ ଦୁଇଥର ଆମେ ତାଙ୍କୁ ଜଣାଇଛୁ ଏବଂ ଗତଥର 7 ଦିନ ଆଗରୁ ଆମେ ଉପଜିଲ୍ଲାପାଳ ପାଖରେ ଏସବୁ କଥା ଯେ କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାର କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ। ଫୋନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମେମାନେ ଯେ ଆପଣମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ ଷ୍ଟ୍ରାଇକ୍ରେ ଯେହେତୁ ବସୁଛନ୍ତି ଆମେମାନେ କିଛି କରିପାରିବା ନାହିଁ।
ସେଟଲମେଣ୍ଟ ଅର୍ଥ 3 ମାସରେ ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ହେଲେ ମଧ୍ୟ ବର୍ଷେ ପରେ ମଧ୍ୟ ଟଙ୍କା ନ ଦେବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଟଙ୍କା ଦେବା ନିଷ୍ପତ୍ତି ବାରମ୍ବାର ଫେଲ୍ ହେଉଥିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଅଣଦେଖା କରି ଶ୍ରମିକଙ୍କୁ ଡାକିବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ଡାକୁନାହାନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଡମନ ଚରଣ ମୁର୍ମୁ, ସୁକରାଜ ମହାନ୍ତଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ। ଶ୍ରମିକମାନେ କେସ୍ କଲେ ମାଲିକଙ୍କୁ ସୁହାଇବ, କାରଣ ତାରିଖ ପରେ ତାରିଖ ହେବ, ଯାହାଫଳରେ 4 ବର୍ଷ ହେବ ଦୟନୀୟ ଅବସ୍ଥାରେ ଶ୍ରମିକମାନେ କାଳାତିପାତ କରୁଛନ୍ତି। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହ ଶ୍ରମ ଅଧିକାରୀ ଖୁବ୍ ଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରି ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରିଥିଲେ ଶ୍ରମିକମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।